କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ହେ ଭଗବାନ, କି ଦୁର୍ଭାଗ୍ୟ ନେଇ ଜନ୍ମ ମୋର ଏ ମହିମଣ୍ଡଳରେ। ମୁଁ ଦିନେ ଏ ଅଙ୍ଗ ଦେଶର ଥିଲି ରାଜା। ସେ ନିର୍ବୋଧ ମାନି ଦୁର୍ଯ୍ୟୋଧନଟା ପରାକ୍ରମେ ଜିଣି ନେଲା ଶତ ଶତ ରାଜ୍ୟ। ରାଜାଙ୍କୁ ପାଦରେ ଖଟାଇ ଦେଉଅଛି ଅନେକ ନିର୍ଯାତନା। ମତେ ବାନ୍ଧି ଦେଇଛି ସାରଥି ରୂପରେ ସାରା ଜୀବନ ଦାସତ୍ୱ ବନ୍ଧନେ। ହାତ ପତାଇ ତାହାରି ନିକଟେ ବଞ୍ଚାଇଛି ପୁତ୍ର ପତ୍ନୀ ରାଧିକା ଜୀବନ। ଲଲାଟେ ଧରିଛି ଚିରଦିନ ପାଇଁ ପୁତ୍ର କର୍ଣ୍ଣ ସୁତ ପୁତ୍ରର ଲାଞ୍ଛନା। ହେ ଭଗବାନ, କେଉଁ ଦିନ ପ୍ରଭୁ, କେଉଁ ଦିନ, କେଉଁ ଦିନ ଏ ଦାସତ୍ୱ ବନ୍ଧନୁ ମୁକ୍ତ କରିବ ଠାକୁର, ମୁକ୍ତ କରିବ।
ସ୍ୱାମୀ,
ରାଧିକା,
ତୁମେ କାନ୍ଦୁଛ ସ୍ୱାମୀ?
ନାଇଁ ରାଧିକା, ତୁମେ ଜାଣିଛ, ଚିରଦିନ କାନ୍ଦିବାଟା ବୋଧେ ଆମ କପାଳ ଲିଖନ।
ସ୍ୱାମୀ, ସ୍ୱାମୀ,
ଅସୁସ୍ଥ ଶରୀର, ନ ଖାଇ ମଧ୍ୟ ମତେ ବାହିବାକୁ ପଡୁଛି ରଥ। ହେ ରାଧିକା, ତଥାପି ନିର୍ଯାତନା ଦେଉଛି ସେ ମାନି ଦୁର୍ଯ୍ୟୋଧନ।
କିନ୍ତୁ ସ୍ୱାମୀ, ସେହି ଚିନ୍ତାରେ ମର୍ମାହତ ସଦା ପୁତ୍ର କର୍ଣ୍ଣ, ବଧୂ ପଦ୍ମା। ହେଇଟି ଶୁଣୁଛ, ପୁତ୍ର ଆମର ଆଉ ପିଲା ହୋଇନାହିଁ, ସେ ପରା ଅନେକ ବଡ଼ ହୋଇଗଲାଣି, ସେ ମଧ୍ୟ ହେଲାଣି ପୁତ୍ରର ଜନକ।
ରାଧିକା, ରାଧିକା,
ବାରମ୍ବାର ବାରଣ କରୁଛି ନ ଯିବାକୁ ସାରଥି ହୋଇ ସେ ହସ୍ତିନା କଟକେ ସ୍ୱାମୀ, ସେ ହସ୍ତିନା କଟକେ।
ମୁଁ ଜାଣେ, ମୁଁ ଜାଣେ ରାଧିକା, ସବୁ ଜାଣେ। ତଥାପି ମତେ ଯିବାକୁ ପଡ଼ିବ, ନହେଲେ ଆମେ ଖାଇବା କଣ ଆଉ ବଞ୍ଚିବା କିପରି? ରାଧିକା, ଦିନେ ଆମର ସବୁ ଥିଲା, ଧନ ରାଜ୍ୟ ସମ୍ପଦ ସବୁ ଥିଲା। ଆଜି ଆମେ ହୋଇଯାଇଛେ ଦାଣ୍ଡର ଭିକାରୀ। ତମେ ଜାଣିଛ ରାଧିକା, ଆମ ପୁତ୍ର କର୍ଣ୍ଣ ସର୍ବଗୁଣ ସମ୍ପନ୍ନ ହୋଇଥିଲେ ମଧ୍ୟ ତା ମଥାରେ ଲାଗିଛି ସୁତ ପୁତ୍ରର ଲାଞ୍ଛନା। ମୁଁ କିଛି କରିପାରିଲିନି ରାଧିକା, ସେଥିପାଇଁ ମୁଁ ଦାୟୀ, ମୁଁ ଦାୟୀ ରାଧିକା।
ନାଇଁ ସ୍ୱାମୀ, ନାଇଁ। କାହିଁକି ସ୍ୱାମୀ, କାହିଁକି ତୁମେ ନିଜକୁ ଦୋଷୀ ବୋଲି ଭାବୁଛ ସ୍ୱାମୀ?
ରାଧିକା,
କାହିଁକି ଦୋଷୀ ବୋଲି ଭାବୁଛ? ଦେଖ, ମୋ କଥା ମାନ ସ୍ୱାମୀ, ମୋ ଅନୁରୋଧ ରଖ।
ରାଧିକା,
ହଁ ସ୍ୱାମୀ, ରଖ ଅନୁରୋଧ ସ୍ୱାମୀ, ମାନ ମୋ ବଚନ।
ରାଧିକା।
ନ ଯାଅ ରଥ ଚଳାଇ, ନ ଯାଅ ରଥ ଚଳାଇ, କରୁଛି ବାରଣ, ଅନାହରେ ଯାଉ।
ନଗଲେ ସେ କଣ ମାନେ ଦୁର୍ଯ୍ୟୋଧନଟା ଆମକୁ ଛାଡ଼ିଦବ ରାଧିକା? ସେ ଆମକୁ ମାରିଦବ,
ନାଇଁ ସ୍ୱାମୀ,
ପ୍ରଜାମାନଙ୍କୁ ମଧ୍ୟ ମାରିଦବ ରାଧିକା।
ସ୍ୱାମୀ,
ମୁଁ ସହିପାରିବିନି, ମୋ ପ୍ରଜାମାନଙ୍କର ଅତ୍ୟାଚାର ମୁଁ ସହିପାରିବିନି ରାଧିକା।
ତୁମକୁ ସବୁ ସହିବାକୁ ପଡିବ ସ୍ୱାମୀ।
ନାଇଁ ନାଇଁ
ହଁ ସ୍ୱାମୀ, ଚାଲିଯିବା, ଚାଲିଯିବା ଆମେ ସେଇ ଅରଣ୍ୟ ମଧ୍ୟକୁ। ଅରଣ୍ୟର ଫଳମୂଳ ଖାଇ ବଞ୍ଚିବା, ନଦୀର ଜଳ ପିଇ ବଞ୍ଚିବା।
ରାଧିକା।
ହେଲେ ତୁମେ ଆଉ ହସ୍ତିନାକୁ ଯାଅନି ସ୍ୱାମୀ, ଆଉ ହସ୍ତିନାକୁ ଯାଅନି।
ପିତା, ମାତା,
କର୍ଣ୍ଣ,
କର୍ଣ୍ଣ,
ପିତା, ତୁମେ କାନ୍ଦୁଛ ପିତା?
ନାଇଁ, ଆରେ କାନ୍ଦିବି କାହିଁକି? ତୋ ଭଳି ପୁତ୍ର ଯାହାର ଅଛି ସେ କଣ କେବେ କାନ୍ଦିପାରେ କର୍ଣ୍ଣ?
ପିତା, ମାତା, ତୁମେ ମଧ୍ୟ କାନ୍ଦୁଛ?
କର୍ଣ୍ଣ, ନାଇଁ ନାଇଁ ପୁତ୍ର, ନାଇଁ, ମୁଁ କେବେ।
କୁହ ମାତା, କଣ ହୋଇଛି? ମାତା, ଆଖିର ଲୁହକୁ ପୋଛିବାକୁ ଅଛି ପଣତ କାନି, କିନ୍ତୁ ମନର ଲୁହକୁ ପୋଛିବାକୁ ହାତ ପାଇନାହିଁ ମାତା।
କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ ରେ
ମନର ଲୁହକୁ ପୋଛିବାକୁ ହେଲେ ନିଜର ଆତ୍ମୀୟ, ଭାଇ, ବନ୍ଧୁ, ପୁତ୍ରର ପ୍ରୟୋଜନ ଥାଏ।
କର୍ଣ୍ଣ, ମୁଁ ସବୁ ଜାଣେ, ଜାଣେ ରେ କର୍ଣ୍ଣ।
ପିତା,
ତଥାପି ସେଇ ସଦା ସର୍ବଦା ସେଇ ଅକୁହା ଆଖିର ଅନ୍ତରର ବେଦନାଟା ଅଗ୍ନି ଶିଖା ପରି ଜାଳୁଥାଏ, ତାକୁ କଣ କେହି କେବେ ଲିଭେଇ ପାରିବେ କର୍ଣ୍ଣ?
ପିତା, କେହି ନ ଜାଣିଲା ମଧ୍ୟ ମୁଁ ଠିକ ଜାଣିଛି ପିତା। ତୁମେ ରାଜା ହୋଇ ରାଜ୍ୟ, ଧନ, ମାନ, ସମ୍ମାନ ସବୁ ଥାଇ ମଧ୍ୟ ତୁମେ ଆଜି ଦାଣ୍ଡର ଭିକାରୀ ହୋଇଯାଇଛ।
କର୍ଣ୍ଣ,
କର୍ଣ୍ଣ,
ସେବା କରୁଛନ୍ତି ନିର୍ବୋଧ କୌରବ ବଂଶର ଚରଣ। କିନ୍ତୁ ପିତା, ମାନି ମୋ ବାରଣ, ଆଜିଠାରୁ ନ ଯାଅ ସେ ହସ୍ତିନା କଟକ। ପିତା, ଆଜିଠାରୁ ନ ଯାଅ ସେ ହସ୍ତିନା କଟକ।
କର୍ଣ୍ଣ, ନାଇଁ ରେ କର୍ଣ୍ଣ, ମୁଁ ନଗଲେ ଆମେ ଖାଇବା କଣ ଆଉ ବଞ୍ଚିବା କିପରି?
ପିତା, ବୋଲନ୍ତି ଜଗତେ ସୁତ ପୁତ୍ର ମତେ ଟେକି ନ ପାରୁଛି ମଥା। କଥା କହିବାକୁ ଶକ୍ତି ନାହିଁ ମୋର, ଜାଳୁଛି ଅନ୍ତର ବ୍ୟଥା। ଥାପି ଅଛି କଳଙ୍କ, ଥାପି ଅଛି କଳଙ୍କ, ସହୁଥିଲି ମୁଁ ଥିଲି ବାଳକ ଗୋ, ଥାପି ଅଛି କଳଙ୍କ। ଅପମାନ କଲେ ଲାଖ ବିନ୍ଦା ତଳେ ଧକ୍କା ମାରିଦେଲେ ତଡ଼ି। ଆସିଲି ପଳାଇ ତଳ ମୁଖ ହୋଇ ଭାଙ୍ଗିଗଲା ଦମ୍ଭ ଛିଡ଼ି। ମାନ ମୋର ବଚନ, ମାନ ମୋର ବଚନ, ନ ଯାଅଟି ହସ୍ତିନା ଭୁବନ ହେ ମାନ। ଦେଖିବି କେ ଅଛି ନେବଟିଆ କରିଛି ଧକ୍କା ମାରିବି ତା ବାଳ। ହାବୁଡ଼ ଦେବି ତାକୁ ମାଡ଼, କଚାଡ଼ିବି ଧରି ବାଳ। ମହାବୀର ଏ କର୍ଣ୍ଣ, ମହାବୀର ଏ କର୍ଣ୍ଣ, ରହି ଦେଖିବେ ଆରତ ତ୍ରାଣ। ମହାବୀର ଏ କର୍ଣ୍ଣ। ପିତା, ଏହା ତୁମକୁ ମୋର ଆଦେଶ କିମ୍ବା ନିର୍ଦ୍ଦେଶ ନୁହେଁ ପିତା, ଏଇଟା ହେଉଛି ତୁମକୁ ମୋର ସତ ଅନୁରୋଧ।
କର୍ଣ୍ଣ,
ପିତା, ଯଦି ନ ମାନି ବାରଣ ଯିବ ସେ ହସ୍ତିନା କଟକ, ତାହେଲେ ମୁଁ
ତାହେଲେ କଣ ରେ ପୁତ୍ର, ତାହେଲେ କଣ?
ତାହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ନାଇଁ ନାଇଁ କର୍ଣ୍ଣ, ନାଇଁ।
ମୁଁ ହତ୍ୟା କରିବାକୁ ବାଧ୍ୟ।
ଶୁଣିଲ ତ, ଶୁଣିଲ ତ, ପୁତ୍ର କର୍ଣ୍ଣ କଣ କହିଗଲା, ଶୁଣିଲ ତ? ଯଦି ତୁମେ ଯିବ ହସ୍ତିନାପୁରକୁ ସାରଥି ହୋଇ, ତାହେଲେ ପୁତ୍ର ମୋର ଆତ୍ମହତ୍ୟା କରିଦେବ ସ୍ୱାମୀ, ଆତ୍ମହତ୍ୟା କରିଦେବ ସେ।
ନାଇଁ ରାଧିକା,
ଆଉ ସେ ଯଦି ଆତ୍ମହତ୍ୟା କରିଦିଏ, ତାହେଲେ ମୁଁ କେବେ ବଞ୍ଚିବିନି ସ୍ୱାମୀ। ମୁଁ ବି ମଧ୍ୟ ଆତ୍ମହତ୍ୟା କରିଦେବି ସ୍ୱାମୀ, ମୁଁ ବି ମଧ୍ୟ ଆତ୍ମହତ୍ୟା କରିଦେବି।
ନାଇଁ ରାଧିକା, ନାଇଁ, ମୁଁ ସବୁ ଜାଣେ। ଭାଗ୍ୟ ପରା ଆମ ସାଥେ ଖେଳୁଛି ଲୁଚକାଳି। ଏ ରାଧିକା, ମୋ ଅନ୍ତର ଆତ୍ମା କଣ କହୁଛି ଜାଣିଛ? ସେ ବାହୁନି ବାହୁନି କାନ୍ଦି କହୁଛି, ଏ ଆଖି, ତୁ ସବୁ ଦେଖିବୁ, ହେଲେ କେବେ କାନ୍ଦିବୁ ନାହିଁ।
କେମିତିକା ସମୟ କାହା ପାଇଁ କିଏ ସେ ଯାଏ? ଏମିତିକା ସମୟ କାହା ପାଇଁ କିଏ ସେ ଯାଏ? ସମୟଟା କେଡ଼େ ଚକା ମାରି ଦଇବ ତାଳି ହାତରେ ଧରି, ସମୟଟା କେଡ଼େ ଚକା ମାରି ଦଇବ ତାଳି ହାତରେ ଧରି, ହସି ହସି ପିଟି ଜଗନା। ସବୁ ଦେଖି ଆଖି, ସବୁ ଦେଖି ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ଆ ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ,